ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମୋଦି ପୁଣି ନମ୍ବର 1, ଲୋକପ୍ରିୟତାର ସବୁଠାରୁ ଉପରେ ଭାରତର ପ୍ରଧାନମନ୍ତ୍ରୀ। ଲୋକପ୍ରିୟତାରେ ବିଶ୍ୱର ଅନ୍ୟ ନେତାମାନଙ୍କୁ ପୁଣି ଥରେ ପଛରେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ ମର୍ଣ୍ଣିଂ କନସଲ୍ଟ ପକ୍ଷରୁ କରାଯାଇଥିବା ସର୍ଭେରେ ତାଙ୍କ ଆପ୍ରୁଭାଲ ରେଟିଂ ସର୍ବାଧିକ ଥିବା କୁହାଯାଉଛି। ଏହି ସର୍ଭେ ଅନୁସାରେ ମୋଦିଙ୍କ ଆପ୍ରୁଭାଲ ରେଟିଂ 70% ରହିଛି। 66% ଆପ୍ରୁଭାଲ ରେଟିଂ ସହ ମେକ୍ସିକୋର ରାଷ୍ଟ୍ରପତି ଲୋପେଜ ଓବ୍ରାଡର ଦ୍ୱିତୀୟ ସ୍ଥାନରେ ଅଛନ୍ତି। 58% ଆପ୍ରୁଭାଲ ରେଟିଂ ସହ ତୃତୀୟ ସ୍ଥାନରେ ଅଛନ୍ତି ଇଟାଲୀର ରାଷ୍ଟ୍ରପତି ମେରିଓ ଦ୍ରାଘି। 54% ଆପ୍ରୁଭାଲ ରେଟିଂ ସହ ଚତୁର୍ଥ ସ୍ଥାନରେ ଅଛନ୍ତି ଜର୍ମାନର ଆଞ୍ଜେଲା ମାର୍କେଲ। ତାଙ୍କ ତଳକୁ 47% ଆପ୍ରୁଭାଲ ରେଟ୍ ସହ ରହିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍। ସେହିପରି 44% ଆପ୍ରୁଭାଲ ରେଟିଂ ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଷଷ୍ଠ ସ୍ଥାନରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଧାର୍ମିକ ପର୍ଯ୍ୟଟନର ପ୍ରୋତ୍ସାହନ ପାଇଁ ଶ୍ରୀ ରାମାୟଣ ଯାତ୍ରା ଟ୍ରେନ୍ ଆରମ୍ଭ। ଦେଶର ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଆଇଆର୍ସିଟିସି ଆରମ୍ଭ କରିଛନ୍ତି ପ୍ରଥମ ରାମାୟଣ ଯାତ୍ରା ଟ୍ରେନ୍। ଏହି ଟ୍ରେନ୍ ଆଜି ଦିଲ୍ଲୀର ସଫଦରଜଙ୍ଗ ରେଳ ଷ୍ଟେସନରୁ ଯାତ୍ରା କରିବ। 17 ଦିନିଆ ଏହି ଯାତ୍ରାରେ ପ୍ରଭୁ ରାମଙ୍କ ଜୀବନ ସହିତ ଜଡ଼ିତ ଅଯୋଧ୍ୟା, ସୀତାମଢ଼ି ଏବଂ ଚିତ୍ରକୂଟ ସହିତ ଅନେକ ପ୍ରମୁଖ ସ୍ଥାନକୁ ସାମିଲ ହେବ। ଏହି ଡିଲକ୍ସ ଏସି ଟ୍ରେନ୍ ଦୁଇ ପ୍ରକାରର ରହଣି ପ୍ରଦାନ କରେ, ପ୍ରଥମ ଏସି ଏବଂ ଦ୍ୱିତୀୟ ଏସି। ସୁରକ୍ଷା ପାଇଁ ପ୍ରତ୍ୟେକ କୋଚ୍ରେ ସିସିଟିଭି କ୍ୟାମେରା ଏବଂ ସୁରକ୍ଷା ଗାର୍ଡ ମଧ୍ୟ ରହିଛନ୍ତି। ଟ୍ରେନ୍ରେ ଦୁଇଟି ଭଲ ରେଷ୍ଟୁରାଣ୍ଟ ଏବଂ ଆଧୁନିକ ରୋଷେଇ ଘର ଏବଂ ସାୱାର କକ୍ଷ ରହିଛି। ସୂଚନା ଅନୁସାରେ ଭାରତ ରେଳ catering and tourism corporation IRCTC ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରୀ ରାମାୟଣ ଯାତ୍ରା ଯୋଜନା କରିଛି, ଯାହା କୋଭିଡ-19ର ଉନ୍ନତ ସ୍ଥିତିକୁ ଦୃଷ୍ଟି ରଖି ଟ୍ରେନ୍ ଦ୍ୱାରା ଘରୋଇ ପର୍ଯ୍ୟଟନକୁ ପୁନର୍ବାର ଆରମ୍ଭ କରାଯିବ। ଏହାସହ ରାମାୟଣ ସର୍କିଟରେ ପ୍ରଥମ ଟ୍ରେନ୍ ନଭେମ୍ବର 7ରେ ଦିଲ୍ଲୀରୁ ଆରମ୍ଭ ହେବ ଏବଂ ପରବର୍ତ୍ତୀ ମାସରେ ଆହୁରି ଚାରୋଟି ଟ୍ରେନ୍ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର, କ୍ରୁଜ୍ ଡ୍ରଗ୍ସ ମାମଲା, ଟଙ୍କା ପାଇଁ ଆର୍ୟନକୁ ଫସାଯାଇଥିଲା। ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ସାକ୍ଷୀ ଥିବା ବିଜୟ ପାଗରେ ଦାବି କରିଛନ୍ତି ଯେ ଆର୍ୟନକୁ ଏହି ଘଟଣାରେ ଫସାଯାଇଛି। କେବଳ ଏତିକି ନୁହେଁ, ପୁରା ଘଟଣାକୁ କ୍ରମାଗତ ଭାବରେ ବର୍ଣ୍ଣନା କରିବା ସହ ଆର୍ୟନକୁ ଜଡ଼ିତ କରିବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ସେ ଦାବି କରିଛନ୍ତି। ମୁମ୍ବାଇ ଉପକୂଳରୁ ଏକ କ୍ରୁଜ୍ ଜାହାଜରୁ ଡ୍ରଗ୍ସ ଜବତ ଅଭିଯୋଗରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅକ୍ଟୋବର 3ରେ ଆର୍ୟନକୁ ଗିରଫ କରିଥିଲା। ସାକ୍ଷୀ ବିଜୟ ପାଗରେ ଅଭିଯୋଗ କରିଛନ୍ତି ଯେ ଏହି ଆକ୍ରମଣ ପୂର୍ବରୁ ଯୋଜନା କରାଯାଇଥିଲା। ସେ କହିଛନ୍ତି ଯେ ମୁଁ 2018-19ରେ କିଛି କାମ ପାଇଁ ସୁନୀଲ ପାଟିଲଙ୍କୁ ଟଙ୍କା ଦେଇଥିଲି ଏବଂ ଗତ 6 ମାସ ଧରି ମୁଁ ସେହି ଟଙ୍କା ଫେରସ୍ତ ପାଇଁ ତାଙ୍କ ପିଛା କରୁଥିଲି। ଚଳିତ ବର୍ଷ ସେପ୍ଟେମ୍ବରରେ ଆମେ ଏକ ହୋଟେଲ ରୁମ୍ରେ ଥିଲୁ, ଯେଉଁଠାରେ ସୁନୀଲ ପାଟିଲ ଭାନୁଶାଲୀଙ୍କୁ କହିଥିଲେ ଯେ ଏକ ବଡ଼ ଧରଣର ଯୋଜନା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଭାଇରାଲ ହେଉଛି ସୋନମଙ୍କ ଟ୍ରାଡିସନାଲ ଲୁକ୍। ବଲିଉଡ ସୁପରଷ୍ଟାର ଅନିଲ କପୁରଙ୍କ ଅଲିଅଳି ଝିଅ ସୋନମ କପୁର ନିଜ ୟୁନିକ୍ ଏବଂ ଷ୍ଟାଇଲିଶ ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। କେତେବେଳେ ୱେଷ୍ଟର୍ଣ୍ଣ ତ କେତେବେଳେ ଇଣ୍ଡିଆନ୍ ଲୁକ୍ରେ ଦେଖାଯାଆନ୍ତି। ତାଙ୍କର ଏହି ଭେରିଏସନ୍ ପାଇଁ ଫ୍ୟାନ୍ସ ୱାର୍ଲଡରେ ତାଙ୍କୁ ଫ୍ୟାସନ୍ ଆଇକନ୍ ଭାବେ ମାନନ୍ତି। ସେମାନଙ୍କ ସ୍ୱତନ୍ତ୍ରତା ସମସ୍ତଙ୍କୁ ପସନ୍ଦ ଆସେ। ନିଜର ବୋଲ୍ଡ ଲୁକ୍ରେ ସେ ଯେତେ ଗ୍ରେସଫୁଲ୍ ଦେଖାଯାଆନ୍ତି, ନିଜର ଟ୍ରାଡିସନାଲ ଲୁକ୍ରେ ବି ସେ ସେତେ କନଫିଡେଣ୍ଟ ଦେଖାଯାଆନ୍ତି। ପୁଣି ଥରେ ଏଭଳି କିଛି ଟ୍ରାଡିସନାଲ ଲୁକ୍ରେ ଦେଖିବାକୁ ମିଳିଛି ସୋନମକୁ। ଆଉ ଦେଖିବା ପରବର୍ତ୍ତୀ ଖବର, କରୋନା ପରେ ଏବେ ଏହି ଭୟଙ୍କର ଭାଇରସର ଆତଙ୍କ। ଦେଶର ଏହି ସହରରେ ବଢୁଛି ମାମଲା। କରୋନା ଭାଇରସ ପରେ ବର୍ତ୍ତମାନ ଜିକା ଭାଇରସ ଆତଙ୍କିତ କରିଛି। ଜିକା ଭାଇରସ ସଂଖ୍ୟା ବଢ଼ିବାରେ ଲାଗିଛି। ଜିକା ଭାଇରସ ବିଷୟରେ ଡାକ୍ତରମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସତର୍କ ରହିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଜିକା ଭୂତାଣୁ ସଂକ୍ରମଣରେ ମୃତ୍ୟୁହାର କରୋନା ଜୀବାଣୁଙ୍କ ତୁଳନାରେ ଅଧିକ। ଉତ୍ତରପ୍ରଦେଶ କାନପୁରରେ ଜିକା ଭାଇରସ ଆକ୍ରମଣ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 13ଟି ନୂଆ ମାମଲା ଆସିବା କାରଣରୁ ଉତ୍ତେଜନା ଦେଖାଦେଇଛି। ସହରରେ ଏପର୍ଯ୍ୟନ୍ତ ମିଳିଥିବା ଜିକା ଜୀବାଣୁଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଛି। ଏଥିସହିତ ଜିକା ଜୀବାଣୁଙ୍କର ପ୍ରଥମ ମାମଲା କନୌଜରେ ମଧ୍ୟ ରିପୋର୍ଟ ହୋଇଛି। ସୂଚନା ଥାଉ ଯେ ଦେଶରେ ପ୍ରଥମ ଗୁଜୁରାଟରେ 2017 ଏବଂ 2018ରେ ଗୋଟିଏ ମାମଲା ରୁଜୁ ହୋଇଥିଲା। ତାପରେ 2017 ମସିହାରେ ତାମିଲନାଡୁରେ ଏକଟି ମାମଲା ଆସିଥିଲା। 2018 ମସିହାରେ ମଧ୍ୟପ୍ରଦେଶରେ ହଠାତ୍ ଜିକା ଭୂତାଣୁ ବୃଦ୍ଧି ପାଇଲା ଏବଂ 130 ଜଣ ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଲା। ସେହିବର୍ଷ 2018ରେ ରାଜସ୍ଥାନରେ 159ଟି ଜିକା ଭାଇରସ ରିପୋର୍ଟ ହୋଇଥିଲା। 2021 ମସିହାରେ ହଠାତ୍ କେରଳରେ ଜିକା ଜୀବାଣୁ ଦେଖାଯିବା ଆରମ୍ଭ କଲେ। ତାପରେ 64ଟି ମାମଲା ଦେଖିବାକୁ ମିଳିଥିଲା। ଏହି ସମୟରେ ମହାରାଷ୍ଟ୍ରରେ ଜିକା ଭାଇରସର ଗୋଟିଏ ମାମଲା ରିପୋର୍ଟ ହୋଇଥିଲା ଏବଂ ବର୍ତ୍ତମାନ କାନପୁର ଏବଂ କନୌଜ ସମେତ ୟୁରୋପରେ 80ଟି ମାମଲା ରହିଛି। ଜିକା ଜୀବାଣୁ ମଶା ମାଧ୍ୟମରେ ବ୍ୟାପିଥାଏ। ଜିକା ଜୀବାଣୁର ଲକ୍ଷଣ ଡେଙ୍ଗୁ ସହିତ ସମାନ, କିନ୍ତୁ ଜିକା ଜୀବାଣୁ ଡେଙ୍ଗୁ ଅପେକ୍ଷା ଅଧିକ ମାରାତ୍ମକ ଅଟେ। ଜିକା ଜୀବାଣୁର ଲକ୍ଷଣ ମଧ୍ୟରେ ମୁଣ୍ଡବିନ୍ଧା, ଜ୍ୱର, ଆଖିର ଲାଲ ରଙ୍ଗ, ଶରୀର ଉପରେ ଦାଗ, ମାଂସପେଶୀ ଯନ୍ତ୍ରଣା ଏବଂ ଗଣ୍ଠି ଯନ୍ତ୍ରଣା ଅନ୍ତର୍ଭୁକ୍ତ। ଜିକା ଜୀବାଣୁ ଥିବା ଲୋକମାନଙ୍କର ପ୍ରାୟତଃ ଲକ୍ଷଣ ନଥାଏ କିମ୍ବା ସେମାନଙ୍କର ଲକ୍ଷଣ ଅତି ସାମାନ୍ୟ ହୋଇପାରେ। ଦେଖା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଖବର, ଜାଣନ୍ତୁ କ'ଣ? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଶନିବାର ଦିନ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସମସ୍ତ ରାଜନୈତିକ ଦଳଗୁଡ଼ିକର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଞ୍ଚାୟତ ନିର୍ବାଚନରେ ନିର୍ଭୁଲ ଏବଂ ଠିକ୍ ଭୋଟର ତାଲିକା ପ୍ରସ୍ତୁତିରେ କମିଶନର ଦଳଗୁଡ଼ିକଙ୍କର ପରାମର୍ଶ ଓ ସହଯୋଗ ଲୋଡ଼ିଥିଲେ। ସହଯୋଗ ପାଇଁ ପ୍ରତିନିଧିମାନେ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା ନିର୍ବାଚନରେ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା ବୃଦ୍ଧି ପାଇଁ ସେମାନେ ପ୍ରସ୍ତାବ ଦେଇଥିଲେ। ସରପଞ୍ଚ ଓ ସମିତି ସଭ୍ୟଙ୍କ ଖର୍ଚ୍ଚ 80,000 ଥିବାବେଳେ ଏହାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଜିଲ୍ଲା ପରିଷଦ ସଭ୍ୟଙ୍କ ନିର୍ବାଚନୀ ଖର୍ଚ୍ଚ 2 ଲକ୍ଷ ଟଙ୍କା ଥିବାବେଳେ ଏହାକୁ 5 ଲକ୍ଷକୁ ବୃଦ୍ଧି କରାଯାଉ। ଏଥର ନିର୍ବାଚନ ଯେପରି ମଦମୁକ୍ତ ହେବ, ସେ ନେଇ ନିର୍ବାଚନ କମିଶନ ପଦକ୍ଷେପ ନେବାକୁ ବିଭିନ୍ନ ଦଳ ପ୍ରସ୍ତାବ ଦେଇଛନ୍ତି। ଯେଉଁ ଅଞ୍ଚଳରେ ନିର୍ବାଚନ ହେବ, ସେଠାରେ 7 ଦିନ ପୂର୍ବରୁ ମଦ ବିକ୍ରି ବନ୍ଦ କରାଯାଉ। ଭୋଟ ଗ୍ରହଣ ସମୟସୀମା ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କରାଯାଉ। ବହୁ ସ୍ଥାନରେ ନକଲି ଭୋଟ ପରିଚୟପତ୍ର ବ୍ୟବହାର ହେଉଥିବାରୁ ଏହାକୁ ରୋକାଯାଉ। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ 92,050ଟି ୱାର୍ଡ ଏବଂ 6798ଟି ଗ୍ରାମ ପଞ୍ଚାୟତର ନିର୍ବାଚନ ପ୍ରକ୍ରିୟା ଦଳୀୟ ଆଧାରରେ ହେଉନଥିବାରୁ ଏହାର ନିର୍ବାଚନ ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତୁ ବୋଲି ପ୍ରସ୍ତାବ ଦିଆଯାଇଥିଲା। ଶ୍ରୀ ପାଢ଼ୀ କହିଛନ୍ତି, ସମସ୍ତ ପ୍ରସ୍ତାବକୁ ବିଚାର କରି ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକର ଅବଧି, ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ, ଭୋଟର ତାଲିକା ପ୍ରସ୍ତୁତି, ଭୋଟ ଗ୍ରହଣ ଅବଧି, ନିର୍ବାଚନ ଖର୍ଚ୍ଚ ଏବଂ ଯାନବାହନ ବ୍ୟବହାର ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା ହେଉଥିଲା। ଏଥର ନିର୍ବାଚନରେ ପୂର୍ବଥର ପରି ପ୍ରତ୍ୟେକ ୱାର୍ଡ ପାଇଁ ଗୋଟିଏ ଭୋଟ ଗ୍ରହଣ କେନ୍ଦ୍ର କରାଯିବ। ଏହି ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକ ଯେପରି ସରକାରୀ, ଅର୍ଦ୍ଧ ସରକାରୀ ଅନୁଷ୍ଠାନରେ ହେବ, ସେଥିପାଇଁ ଜିଲ୍ଲାପାଳମାନେ ଦୃଷ୍ଟି ଦେବେ। ଏ ସଂକ୍ରାନ୍ତରେ କମିଶନ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ତଥା ଠିକ୍ ଓ ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା, ନୂତନ ଭୋଟରଙ୍କ ନାମ ଭୋଟର ତାଲିକାରେ ସ୍ଥାନ ଦେବା ନେଇ ବୈଠକରେ ଆଲୋଚନା ହୋଇଥିଲା। କମିଶନଙ୍କ ଦ୍ୱାରା ଧାର୍ଯ୍ୟ ତାରିଖ ସୁଦ୍ଧା ଯେଉଁ ପୁରୁଷ ଓ ମହିଳାଙ୍କ ବୟସ 18 ବର୍ଷ ହୋଇଥିବ, ସେମାନେ ନାମ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ସୁଯୋଗ ରହିବ। ଏଥିପାଇଁ 1 ନଭେମ୍ବର 2021କୁ ଯୋଗ୍ୟତା ତାରିଖ ରୂପେ ରଖିବା ପାଇଁ ବୈଠକରେ ଦଳଗୁଡ଼ିକର ମତ ଲୋଡ଼ାଯାଇଥିଲା। ସମସ୍ତ ସଂଶୋଧନ ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି କୁହାଯାଇଥିଲା। ବୈଠକରେ 18ଟି ରାଜନୈତିକ ଦଳର 27 ଜଣ ପ୍ରତିନିଧିଙ୍କ ସମେତ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ, ସ୍ୱତନ୍ତ୍ର ସଚିବ ରଘୁରାମ ଆର୍ ଆୟାର, ଉପସଚିବ ଆଜାଦ ହିନ୍ଦ ପାଣିଗ୍ରାହୀ, ଆଇନ ଅଧିକାରୀ ମାଧୁରୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ଚେନ୍ନାଇରେ ପ୍ରବଳ ବର୍ଷା, ବନ୍ୟା ଆଶଙ୍କା। ରବିବାର ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ ଏହାର ଉପାନ୍ତ ଅଞ୍ଚଳର ଦୁଇଟି ସହରରେ ଜଳଭଣ୍ଡାର ଖୋଲିବାକୁ ଯାଉଥିବାରୁ କର୍ତ୍ତୃପକ୍ଷ ଲୋକମାନଙ୍କୁ ପ୍ରାଥମିକ ବନ୍ୟା ପରିସ୍ଥିତି ଉପୁଜିବା ନେଇ ସତର୍କ କରାଇ ଦେଇଛନ୍ତି। ଚେନ୍ନାଇ ସହରକୁ ପାନୀୟ ଜଳର ଗୁରୁତ୍ୱପୂର୍ଣ୍ଣ ଉତ୍ସ ଭାବେ କାର୍ଯ୍ୟ କରୁଥିବା କୋମ୍ବାରାମବାକମ୍ ଏବଂ ପୁଜାଲ ଜଳଭଣ୍ଡାରଗୁଡ଼ିକ ବର୍ଷା ଜଳକୁ ଛାଡ଼ିଦେବା ପାଇଁ ଖୋଲାଯିବା ଦ୍ୱାରା ଚାରିଆଡ଼େ ଜଳସ୍ତର ବୃଦ୍ଧି ହୋଇଛି। ପ୍ରାଥମିକ ବନ୍ୟା ପରିସ୍ଥିତି ସତର୍କ ସୂଚନା ଦେଇ ରାଜ୍ୟ ଜଳ ସମ୍ପଦ କର୍ତ୍ତୃପକ୍ଷ କାଞ୍ଚିପୁରମ୍ ଏବଂ ତିରୁଭାଲୁର ଜିଲ୍ଲାରେ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରି ନିରାପଦ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛନ୍ତି। ଚେନ୍ନାଇ, କାଞ୍ଚିପୁରମ୍ ଏବଂ ତିରୁଭାଲୁର ଜିଲ୍ଲାର ଅନେକ ଉପାନ୍ତ ଅଞ୍ଚଳରେ ଶନିବାର ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, କେମିତି ହିସାବ ହୁଏ ନେଟ୍ ରନ୍ ରେଟ୍? ଭାରତର ସେମିଫାଇନାଲ ଆଶାକୁ ବଢ଼ାଇଛି, ଦକ୍ଷିଣ ଆଫ୍ରିକାକୁ ବିଶ୍ୱକପ୍ରୁ ବିଦା କରିଛି। ଟି-20 ବିଶ୍ୱକପ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସୁପର 12 ପର୍ଯ୍ୟାୟର ଆଉ କିଛି ମ୍ୟାଚ୍ ବାକି ଥିବାବେଳେ ତିନୋଟି ଦଳ ସେମିଫାଇନାଲ ଟିକେଟ୍ ହାତେଇ ସାରିଲାଣି।
ଏବେ ସେମିଫାଇନାଲ ରେସ୍ରେ ଆଉ ଗୋଟିଏ ସ୍ଥାନ ବାକି ରହିଛି। ଆଉ ଏହି ଟିକେଟ୍ କିଏ ହାତେଇବ, ତାହା ଗ୍ରୁପ୍ 2ରେ ହେବାକୁ ଥିବା ବଳକା ମ୍ୟାଚ୍ର ଫଳାଫଳ ସ୍ଥିର କରିବ। କାରଣ ଗ୍ରୁପ୍ 2ରୁ ଏବେ ଆଫଗାନିସ୍ତାନ, ଭାରତ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲ ରେସ୍ରେ ରହିଛନ୍ତି। ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଉଛି, ତେବେ ଭାରତ ପାଇଁ ସେମିଫାଇନାଲ ଖେଳିବାର ସମ୍ଭାବନା ସୃଷ୍ଟି ହେବ। କିନ୍ତୁ ଏଥିପାଇଁ ନାମିବିଆ ବିପକ୍ଷରେ ଭାରତକୁ ନିଶ୍ଚିତ ବିଜୟ ଆବଶ୍ୟକ। ଆଉ ଏଭଳି ସ୍ଥଳେ ଉପରୋକ୍ତ ତିନୋଟି ଟିମ୍ର ପଏଣ୍ଟ ସମାନ ରହିବ। ତେଣୁ ରନ୍ ରେଟ୍ ଆଧାରରେ ସେମିଫାଇନାଲ ଟିକେଟ୍ ମିଳିବ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏହି ରନ୍ ରେଟ୍ କ'ଣ ଏବଂ ଏହା କିଭଳି ହିସାବ କରାଯାଏ? ଆଇସିସି ଯେତେବେଳେ ଏକାଧିକ ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରେ, ସେତେବେଳେ ରନ୍ ରେଟ୍ର ଗୁରୁତ୍ୱ ଦେଖିବାକୁ ମିଳିଥାଏ। ଖାସ୍ କରି ଏବେ ଟି-20 ଫର୍ମାଟ୍ରେ ରନ୍ ରେଟ୍ର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି। ପଏଣ୍ଟ ସମାନ ଥାଇ ସୁଦ୍ଧା ଚଳିତ ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ବିଦା ହୋଇଛି ଦକ୍ଷିଣ ଆଫ୍ରିକା। କାରଣ ରନ୍ ରେଟ୍ରେ ପଛୁଆ ରହିବା ଦଳକୁ ମହଙ୍ଗା ପଡ଼ିଛି। ସାଧାରଣତଃ କୌଣସି ଦଳର ରନ୍ ରେଟ୍ ହିସାବ କରିବାକୁ ମ୍ୟାଚ୍ର ଦୁଇଟି ପାଳିର ଟିମ୍ର ପ୍ରଦର୍ଶନ ଦେଖିବାକୁ ପଡ଼ିଥାଏ। ବ୍ୟାଟିଂ କରୁଥିବା ବେଳେ ଟିମ୍ କେତେ ଓଭର ଖେଳିଲା ଓ କେତେ ରନ୍ କଲା ଏବଂ ବୋଲିଂ ସମୟରେ କେତେ ଓଭରରେ କେତେ ରନ୍ ପ୍ରଦାନ କଲେ, ତାହା ଆଧାରରେ ରନ୍ ରେଟ୍ ହିସାବ କରାଯାଏ। ଉଦାହରଣ ସ୍ୱରୂପ, କୌଣସି ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ଯଦି 120 ରନ୍ କରିଥାଏ, ତେବେ ଏହାର ରନ୍ ରେଟ୍ 6 ରହିଥାଏ। କିନ୍ତୁ ବୋଲିଂରେ ମାତ୍ର 15 ଓଭରରେ ଯଦି ଏହି ରନ୍ ବ୍ୟୟ କରିଦିଏ, ତେବେ ରନ୍ ରେଟ୍ 8 ରହିଥାଏ। ଆଉ ଏଭଳି ସ୍ଥଳେ ଦଳର ମୋଟ ନେଟ୍ ରନ୍ ରେଟ୍ -2.000ରେ ପହଞ୍ଚିଯାଏ। ସେହିଭଳି ଯଦି 20 ଓଭର ବ୍ୟାଟିଂ କରି ଦଳ 120 ରନ୍ କରୁଛି ଏବଂ 20 ଓଭର ବୋଲିଂ କରି 100 ରନ୍ରେ ପ୍ରତିପକ୍ଷଙ୍କୁ ସୀମିତ ରଖୁଛି, ସେତେବେଳେ ବିଜୟୀ ଟିମ୍ର ନେଟ୍ ରନ୍ ରେଟ୍ +1.000କୁ ଚାଲିଆସିବ। ଦେଖିବା ପରବର୍ତ୍ତୀ ଖବର, ସହରାଞ୍ଚଳ ଗରିବଙ୍କ ଉପରେ ମହଙ୍ଗା ମାଡ଼, କ'ଣ କହୁଛି ରିପୋର୍ଟ? ବୁଲେଟିନରେ ଏବେ ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ସହରାଞ୍ଚଳ ଗରିବଙ୍କୁ ଅଧିକ ବାଧୁଛି ମହଙ୍ଗା ମାଡ଼। କରୋନା କାଳରେ ଗରିବୀ ଓ ବେରୋଜଗାର ସହ ଲଢୁଥିବା ଦେଶର ଏକ ବିରାଟ ବର୍ଗକୁ ଦରଦାମ ବୃଦ୍ଧିର ବୋଝ ସହିବାକୁ ପଡୁଛି। ଏତିକି ବେଳେ ସାମ୍ନାକୁ ଆସିଛି ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ report. ଏହି ରିପୋର୍ଟ ଅନୁସାରେ ସହରାଞ୍ଚଳ ଗରିବ ଲୋକଙ୍କୁ ଅଧିକ ବାଧିଛି ଖାଦ୍ୟ ସାମଗ୍ରୀ ଓ ପେଟ୍ରୋଲର ମହଙ୍ଗା ମାଡ଼। କରୋନା କାଳରେ ଖାଦ୍ୟ ସାମଗ୍ରୀ, ପେଟ୍ରୋଲ ଓ ଅଣଖାଦ୍ୟ ସାମଗ୍ରୀ ଦର ମହଙ୍ଗା ହୋଇଛି। ଏହି ସମୟ ମଧ୍ୟରେ ତୈଳ ମୁଦ୍ରାସ୍ଫୀତି 8 ପ୍ରତିଶତରୁ ବଢ଼ି 13.6% ହୋଇଛି। ସେହିପରି ଆର୍ଥିକ ବର୍ଷ ଆରମ୍ଭରୁ ଅଣଖାଦ୍ୟର ସାମଗ୍ରୀ ମୁଦ୍ରାସ୍ଫୀତି 6 ପ୍ରତିଶତରେ ରହିଛି। ମହଙ୍ଗା ମାଡ଼ ସମସ୍ତଙ୍କୁ ବାଧୁଥିଲେ ମଧ୍ୟ ସହରାଞ୍ଚଳ ଗରିବଙ୍କୁ ଅଧିକ ବ୍ୟତିବ୍ୟସ୍ତ କରି ପକାଇଛି। କାରଣ ସେମାନଙ୍କ ରୋଜଗାରର ଅଧିକ ଭାଗ ଖାଦ୍ୟ ସାମଗ୍ରୀ ଓ ପେଟ୍ରୋଲ କିଣିବାରେ ଯାଉଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ଗରିବମାନେ ଏହି ଦୁଇଟି ଜିନିଷରେ ଅଧିକ ବ୍ୟୟ କରିଛନ୍ତି। କରୋନା କାଳରେ କାମଧନ୍ଦା ହରାଇ ରୋଜଗାର କମିଯାଇଥିବା ବେଳେ ମହଙ୍ଗା ମାଡ଼ ଭାରି ବାଧିଛି। ଦେଖିବା ପରବର୍ତ୍ତୀ ଖବର, ସୈତାନ ପାକିସ୍ତାନ ସମୁଦ୍ର ମଝିରେ ଭାରତୀୟ ବୋଟ୍ ଉପରେ କଲା ଫାୟାରିଂ, ଜଣେ ମତ୍ସ୍ୟଜୀବୀ ମୃତ, ଜଣେ ଗୁରୁତର। ସୈତାନ ପାକିସ୍ତାନ ପୁଣି ଥରେ ନିଜର ଅସଲ ରୂପ ଦେଖାଇଲା, ସମୁଦ୍ର ମଝିରେ କଲା ଆକ୍ରମଣ। ଗୁଜୁରାଟ ଦ୍ୱାରକାର ସାମୁଦ୍ରିକ ଅଞ୍ଚଳରେ ଭାରତୀୟ ବୋଟ୍ ଉପରେ ଅଚାନକ ଫାୟାରିଂ କରିଛି ପାକିସ୍ତାନ ନୌସେନା। ବିନା କାରଣରେ ଭାରତୀୟ ବୋଟ୍ ଉପରେ ଫାୟାରିଂ କରିଛି ପାକିସ୍ତାନ। ଆଉ ପାକିସ୍ତାନର ଏଭଳି ଅଚାନକ ଗୁଳି ଚାଳନା ଫଳରେ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି। ସେହିଭଳି ଅନ୍ୟ ଜଣେ ମତ୍ସ୍ୟଜୀବୀ ଗୁରୁତର ଭାବେ ଆହତ ହୋଇଛନ୍ତି। ପାକିସ୍ତାନ ନୌସେନା ଯେଉଁ ବୋଟ୍ ଉପରେ ଗୁଳି ଚାଳନା କରିଥିଲା, ଉକ୍ତ ବୋଟ୍ ନା ଜଳପରି। ଉକ୍ତ ବୋଟ୍ ସମୁଦ୍ର ମଝିରେ ପଇଁତରା ମାରୁଥିଲା। କିନ୍ତୁ ବିନା କାରଣରେ ଅଚାନକ ବୋଟ୍ ଉପରେ ଫାୟାରିଂ କରିଥିଲା ପାକିସ୍ତାନ ନୌସେନା, ଯାହାଫଳରେ ଜଣେ ମତ୍ସ୍ୟଜୀବୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ପୋଲିସ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛି। ସେହିଭଳି ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ମୁତାବକ, ଯେତେବେଳେ ପାକିସ୍ତାନ ନୌସେନା ପକ୍ଷରୁ ଆକ୍ରମଣ ହୋଇଥିଲା, ସେତେବେଳେ ଭାରତୀୟ ସୀମା ମଧ୍ୟରେ ହିଁ ବୋଟ୍ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, 16 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ଆସନ୍ତା 16 ତାରିଖ ସୁଦ୍ଧା ପ୍ରକାଶ ପାଇବ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ପ୍ରାୟ 12,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇବ। ଏହି ବିଦ୍ୟାର୍ଥୀ ଶ୍ରେଣୀଗୃହ, ଯାହାକି ଅଫଲାଇନ୍ ପରୀକ୍ଷା ରାଜ୍ୟର 185 କେନ୍ଦ୍ରରେ ହୋଇଥିଲା। ଗତ ମାସ 11 ତାରିଖରେ ପରୀକ୍ଷା ସରିଥିଲେ ମଧ୍ୟ ଏଯାବତ ଫଳ ପ୍ରକାଶ ପାଇନି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ବିଳମ୍ବ ହେବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ସ୍ନାତକ ଯୁକ୍ତ 3 ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ସ୍ୱତନ୍ତ୍ର ପରୀକ୍ଷା ଫଳକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଅଭିଭାବକ ଓ ବିଦ୍ୟାର୍ଥୀ ଅସନ୍ତୋଷ ପ୍ରକଟ କରିବାରୁ ଏହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା।
ପରିଷଦର ପରୀକ୍ଷା ପରିଚାଳନାରୁ ତ୍ରୁଟି ଯୋଗୁଁ ଫଳ ବିଳମ୍ବିତ ହୋଇଥିବା ଜଣାପଡ଼ିବା ପରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ତାଗିଦ କରାଯାଇଥିବା ଜଣାପଡ଼ିଛି। ତେବେ ଆସନ୍ତା 15 କିମ୍ବା 16 ତାରିଖ ସୁଦ୍ଧା କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। 16 ତାରିଖ ସୁଦ୍ଧା ଫଳ କାଢ଼ିବାକୁ ପରିଷଦକୁ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଫ୍ରି ୱାଇଫାଇ ପଡ଼ିପାରେ ଭାରି, ବ୍ୟବହାର କରୁଥିଲେ ଲିକ୍ ହୋଇପାରେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ, ଏପରି ରଖନ୍ତୁ ନିଜର ସୁରକ୍ଷିତ। ଦିନକୁ ଦିନ ଦେଶ ଡିଜିଟାଲ ଯୁଗ ଆଡ଼କୁ ଗତି କରୁଛି। ଆଜିକାଲି ପ୍ରତିଟି କାମ ମୋବାଇଲ ଫୋନ୍ ସାହାଯ୍ୟରେ ହୋଇଯାଉଛି। ଖାଇବା ଅର୍ଡର କରିବାଠାରୁ ଆରମ୍ଭ କରି ହେୟାର କଟ୍ ପର୍ଯ୍ୟନ୍ତ ସବୁ କାମ ମୋବାଇଲ ସହାୟତାରେ ଖୁବ୍ ସହଜରେ ହୋଇପାରୁଛି। ତେବେ ଏସବୁ କାମ ପାଇଁ ଆପଣମାନେ ଉପଯୁକ୍ତ ଇଣ୍ଟରନେଟ୍ କନେକ୍ସନର ଆବଶ୍ୟକତା ରହିଛି। ବର୍ତ୍ତମାନ ଇଣ୍ଟରନେଟ୍ ପ୍ରତିଟି ଲୋକ ବ୍ୟବହାର କରୁଥିବା ବେଳେ ଏହା ଶସ୍ତା ହେବାରେ ଲାଗିଛି। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ମାଗଣା ୱାଇଫାଇ ମଧ୍ୟ ଉପଲବ୍ଧ କରାଯାଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସାମୂହିକ ସ୍ଥାନରେ ଫ୍ରି ୱାଇଫାଇ ସୁବିଧା ଦିଆଯାଉଛି। ହେଲେ ଏହି ମାଗଣା ଇଣ୍ଟରନେଟ୍ ସୁବିଧା କେତେ ସୁରକ୍ଷିତ, କେବେ ଭାବିଛନ୍ତି କି? ହଁ, ଦୁନିଆ ଯେତେ ଡିଜିଟାଲ ହେଉଛି, ସେତିକି ପରିମାଣରେ ଅନଲାଇନ୍ ଠକେଇ ମଧ୍ୟ ବଢ଼ୁଛି। ଏହି ଅନଲାଇନ୍ ଠକମାନେ ଫ୍ରି ୱାଇଫାଇରୁ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରୁଛନ୍ତି। ଏହି ଫ୍ରି ୱାଇଫାଇକୁ ଆପଣମାନେ ଯେତେ ସୁରକ୍ଷିତ ଭାବୁଛନ୍ତି, ଏହା ସେତିକି ପରିମାଣରେ ସୁରକ୍ଷିତ ନୁହେଁ। ଏହାଦ୍ୱାରା ଆପଣଙ୍କ ପର୍ସନାଲ ଡାଟା ହ୍ୟାକ୍ ହୋଇପାରେ। ହ୍ୟାକରମାନେ ଆଜିକାଲି ପବ୍ଲିକ ୱାଇଫାଇକୁ ଟାର୍ଗେଟ କରୁଛନ୍ତି। ଫ୍ରି ୱାଇଫାଇ ଅଧିକାଂଶ ଏୟାରପୋର୍ଟ, ରେଳ ଷ୍ଟେସନ, ରେଷ୍ଟୁରାଣ୍ଟ, ହୋଟେଲ ଆଦି ସ୍ଥାନରେ ଉପଲବ୍ଧ କରାଯାଇଥାଏ। ହେଲେ ଏହାର ବ୍ୟବହାର ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ, କାରଣ ହ୍ୟାକରମାନେ ଏହାର ଫାଇଦା ଉଠାଇ ଆପଣମାନଙ୍କର ବ୍ୟକ୍ତିଗତ ତଥ୍ୟ, ଯେପରିକି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭଳି ତଥ୍ୟ ଚୋରି କରନ୍ତି। ତେବେ ମାଗଣା ୱାଇଫାଇ ଦ୍ୱାରା ହେଉଥିବା ହ୍ୟାକିଂ ବିଷୟରେ ଅନେକ ବ୍ୟାଙ୍କ ଏବଂ ସରକାର ଲୋକଙ୍କୁ ଅନେକ ଥର ସଚେତନ କରାଇଛନ୍ତି। ମାଗଣା ପବ୍ଲିକ ୱାଇଫାଇ ମାଧ୍ୟମରେ କୌଣସି ପ୍ରକାର ବ୍ୟାଙ୍କିଂ କାର୍ଯ୍ୟକଳାପ ନ କରିବାକୁ ବ୍ୟାଙ୍କମାନେ ସେମାନଙ୍କ ଗ୍ରାହକମାନଙ୍କୁ ଚେତାବନୀ ଦେଇଛନ୍ତି। ମାଗଣା ପବ୍ଲିକ ୱାଇଫାଇ ପାଇଁ ସାହାଯ୍ୟରେ ଆପଣଙ୍କର ପାସୱାର୍ଡ ଗୁଡ଼ିକର ସେଭ୍ କରନ୍ତୁ ନାହିଁ। ବିଶେଷ ଧ୍ୟାନ ରଖିବା ଆବଶ୍ୟକ ଯେ ଯେକୌଣସି ମାଗଣା ପବ୍ଲିକ ୱାଇଫାଇ ସହିତ ସଂଯୋଗ ହେବା ପୂର୍ବରୁ ଏହାର ନିର୍ଭରଯୋଗ୍ୟତାକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ପେଟ୍ରୋଲ 9 ଟଙ୍କା 25 ପଇସା ଏବଂ ଡିଜେଲ 15 ଟଙ୍କା 76 ପଇସା କମିଲା। ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଏବଂ ରାଜ୍ୟ ସରକାର ଭାଟ୍ ହ୍ରାସ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ପ୍ରଭାବୀ ଶୁଳ୍କ ହ୍ରାସ ପେଟ୍ରୋଲ ଉପରେ 9 ଟଙ୍କା 25 ପଇସା ଏବଂ ଡିଜେଲ ଉପରେ 15 ଟଙ୍କା 76 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 78 ପଇସାକୁ ଏବଂ ଡିଜେଲ ଦର 91 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ପ୍ରଥମେ କେନ୍ଦ୍ର ସରକାର ପେଟ୍ରୋଲ ଉତ୍ପାଦ ଶୁଳ୍କ 5 ଟଙ୍କା ଏବଂ ଡିଜେଲରେ 10 ଟଙ୍କା ହ୍ରାସ ଘୋଷଣା କରିଥିଲେ। ରାଜ୍ୟ ଭାଟ ଉପରେ ଏହାର ପ୍ରଭାବ ପଡ଼ିଥିଲା। ଫଳରେ ପେଟ୍ରୋଲ ଦର 6 ଟଙ୍କା 15 ପଇସା ହ୍ରାସ ଘଟି 104 ଟଙ୍କା 88 ପଇସା ରହିଥିଲା। ଡିଜେଲ ଦର ଲିଟର ପିଛା 12 ଟଙ୍କା 87 ପଇସା କମି 94 ଟଙ୍କା 51 ପଇସା ରହିଥିଲା। ପେଟ୍ରୋଲ ଏବଂ ଡିଜେଲର ମୂଳ ମୂଲ୍ୟ ସହିତ ଉତ୍ପାଦ ଶୁଳ୍କକୁ ମିଶାଇବା ପରେ ତେଲର ଯେଉଁ ଦର ରହିଥାଏ, ତାହା ଉପରେ ପ୍ରତିଶତ ଆକାରରେ ଭାଟ୍ ଆଦାୟ କରାଯାଉଛି। ଓଡ଼ିଶାରେ ସେହି ସମୟରେ ପେଟ୍ରୋଲ ଭାଟ୍ ହାର 32% ଏବଂ ଡିଜେଲ ଭାଟ୍ ହାର 28% ରହିଥିଲା। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ପେଟ୍ରୋଲ ଏବଂ ଡିଜେଲ ଉପରେ ଯଥାକ୍ରମେ 5 ଟଙ୍କା ଏବଂ 10 ଟଙ୍କା କମାଇବା ପରେ ରାଜ୍ୟରେ ଉକ୍ତ ଦୁଇ ଇନ୍ଧନ ଶୁଳ୍କ ଯଥାକ୍ରମେ ଏହି ରାଶିଠାରୁ ଅଧିକ 1 ଟଙ୍କା 15 ପଇସା ଏବଂ 2 ଟଙ୍କା 87 ପଇସା କମିଥିଲା। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଲା ଖାଇବା ତେଲ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ ହ୍ରାସ ପାଇବା ପରେ ତେଲ ଦର କମିଛି। ରାଜଧାନୀ ଭୁବନେଶ୍ୱରରେ ହୋଲସେଲ୍ ଲିଟର ପିଛା ପାମ ତେଲ 130ରୁ 120 ଟଙ୍କାକୁ କମିଥିବା ବେଳେ ସୂର୍ଯ୍ୟମୁଖୀ ତେଲ 150ରୁ 135 ଟଙ୍କାକୁ ହ୍ରାସ ପାଇଛି। ତେବେ ରାଜ୍ୟରେ ଉତ୍ପାଦିତ ସୋରିଷ ତେଲ ପୂର୍ବଭଳି 180ରୁ 190 ଟଙ୍କାରେ ବିକ୍ରି ହେଉଥିବା ସୂଚନା ଦେଇଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ପଣ୍ଡା। ଏକ ମାସ ପରେ ଫସଲ ଭଲ ହେଲେ ତେଲ ଦର 100 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବା ନେଇ ଆଶା ରହିଛି। ସୂଚନା ଅନୁଯାୟୀ, ଓଡ଼ିଶାକୁ ବାର୍ଷିକ 5.5 ଲକ୍ଷ ଟନ୍ ଖାଇବା ତେଲର ଆବଶ୍ୟକତା ରହିଥାଏ। ସେଥିରୁ ରାଜ୍ୟକୁ ମାସିକ 45,000 ଟନ୍ ତେଲ ଆବଶ୍ୟକ ହେଉଥିବା ବେଳେ କେବଳ ରାଜଧାନୀକୁ 10,000 ଟନ୍ ତେଲ ଦରକାର ହୁଏ। ଏକ ବର୍ଷ ହେଲା ଖାଇବା ତେଲ ଦର 20ରୁ 30% ବୃଦ୍ଧି ପାଇବାରେ ଲାଗିଥିବା ବେଳେ ବନସ୍ପତି ଘିଅ ମଧ୍ୟ ଦର ବୃଦ୍ଧିକୁ ବାଦ ପଡ଼ିନାହିଁ। ଏହାର ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ହାଣ୍ଡିଶାଳ ଉପରେ ପଡ଼ିଛି। ଖାଇବା ତେଲର ଦର ବୃଦ୍ଧିକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବା ପରେ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଖାଦ୍ୟ ତେଲ ଦର ନିୟନ୍ତ୍ରଣ ପାଇଁ ଚିଠି କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲରୁ ନୂଆ ପ୍ୟାକେଜିଂ ନିୟମ। ପ୍ୟାକେଟ୍ ଉପରେ ଲେଖାଯିବ ୟୁନିଟ୍ ପିଛା ମୂଲ୍ୟ। ପ୍ୟାକେଟରେ ବିକ୍ରି ହେଉଥିବା ପଦାର୍ଥ କ୍ରୟ ବେଳେ ଗ୍ରାହକଙ୍କୁ ଠିକ୍ ନିଷ୍ପତ୍ତି ନେବା କ୍ଷେତ୍ରରେ ଆହୁରି ସଶକ୍ତ ହେବେ। ଏଥିପାଇଁ କେନ୍ଦ୍ର ସରକାର ପ୍ୟାକେଟରେ ରହିଥିବା ସାମଗ୍ରୀ ଉପରେ ମୂଲ୍ୟ ଲେଖାଯିବା ନିୟମକୁ ବଦଳାଇଲେ। ସର୍ବାଧିକ ଖୁଚୁରା ମୂଲ୍ୟ ସହିତ କମ୍ପାନୀଗୁଡ଼ିକ ପ୍ୟାକେଟ୍ ଉପରେ ୟୁନିଟ୍ ପିଛା ମୂଲ୍ୟ ଲେଖିବେ। ଆସନ୍ତା ବର୍ଷ ଏପ୍ରିଲରୁ ଏହି ନୂଆ ପ୍ୟାକେଜିଂ ନିୟମ କାର୍ଯ୍ୟକାରୀ ହେବ।
ପ୍ୟାକେଟରେ ରହିଥିବା ସାମଗ୍ରୀର ପରିମାଣ ଯଦି 1 କିଲୋ କିମ୍ବା 1 ଲିଟରରୁ ଅଧିକ ହୋଇଥିବ, ତାହେଲେ ସେହି ପ୍ୟାକେଟ୍ ଉପରେ କିଲୋ ପିଛା ବା ଲିଟର ପିଛା ଦାମ ଲେଖାଯିବ। ସେହିଭଳି ଯଦି ପ୍ୟାକେଟରେ ଥିବା ସାମଗ୍ରୀର ଓଜନ 1 କିଲୋ ବା 1 ଲିଟରରୁ କମ୍ ହୋଇଥିବ, ତାହେଲେ ସେହି ପ୍ୟାକେଟ୍ ଉପରେ କମ୍ପାନୀ 1 ଗ୍ରାମ କିମ୍ବା 1 ମିଲିଲିଟର ମୂଲ୍ୟ ଲେଖିବେ। ମିଲିଲିଟର ଏବଂ ସେଣ୍ଟିମିଟର ମପାଯାଉଥିବା ସାମଗ୍ରୀ କ୍ଷେତ୍ରରେ ମଧ୍ୟ ଏଭଳି ସମାନ ନିୟମ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଖବର। ସାବାଡ଼ ହେବେ ଆତ୍ମଘୋଷିତ ଡନ୍, ରାଜ୍ୟରେ ଆସୁଛି ଗୁଣ୍ଡା ବିଲ୍। ରାଜ୍ୟରେ ଅଭ୍ୟାସଗତ ଅପରାଧୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏମାନେ ଛୋଟମୋଟ ଅପରାଧ କରି ଗିରଫ ହୋଇ ଜେଲ୍ ଯାଉଛନ୍ତି। ପୁଣି ଜାମିନରେ ଆସି ଗୁଣ୍ଡା ଗର୍ଦ୍ଦି କରିବା ସହ ଦାଦାବଟି ଆଦାୟ କରୁଛନ୍ତି। ଏମିତିକି ନିଜକୁ ଡନ୍ ବୋଲାଉଛନ୍ତି। ଏମାନଙ୍କୁ ନିୟନ୍ତ୍ରଣ କରିବା ପୋଲିସ ପକ୍ଷେ କଷ୍ଟକର ହୋଇପଡ଼ିଛି। ତେଣୁ ଏଭଳି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଓଡ଼ିଶା ସରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ନିରୋଧ ଆଇନ 2021 ଆଣିବାକୁ ଯାଉଛନ୍ତି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଏକ ଚିଠି ଲେଖି ଅବଗତ କରାଯାଇଛି। ଆଇନ ବିଭାଗ ପକ୍ଷରୁ ଏହି ଆଇନର ଡ୍ରାଫ୍ଟିଂ ପ୍ରସ୍ତୁତ ସରିଥିବା ଚିଠିରେ ଉଲ୍ଲେଖ ହୋଇଛି। ପୂର୍ବରୁ ଉତ୍ତରପ୍ରଦେଶରେ ଏହି ଆଇନ ଲାଗୁ ହୋଇଛି, ଯାହାଫଳରେ ସେଠାରେ ଅନେକ ଅଭ୍ୟାସଗତ ଅପରାଧୀ ସାବାଡ଼ ହୋଇଛନ୍ତି। ଏହି ସଫଳତାକୁ ନଜରରେ ରଖି ଓଡ଼ିଶା ସରକାର ଏହି ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ବିଲ୍ ଅନୁସାରେ ଯେଉଁମାନେ ଜନସାଧାରଣଙ୍କ ମନରେ ଭୟ ଓ ଆତଙ୍କ ସୃଷ୍ଟି କରୁଥିବେ, ଦାଦାବଟି ଆଦାୟ କରୁଥିବେ, ସୁପାରୀ କିଲର, ଶିଶୁଙ୍କ ଅଶ୍ଳୀଳତା ଭିଡ଼ିଓ ଦେଖିବା ବା ଭାଇରାଲ କରୁଥିବେ, ସାଇବର ଷ୍ଟକିଂ ଆଦି ଅପରାଧରେ ନିୟୋଜିତ ଥିବେ, ସେମାନଙ୍କୁ ଗୁଣ୍ଡା ଆଇନରେ ଗିରଫ କରାଯିବ। ସେମାନଙ୍କ ଅପରାଧ ପ୍ରମାଣିତ ହେଲେ 7 ବର୍ଷରୁ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ମିଳିବ। ଏହା ସହ ସେମାନଙ୍କ ସମ୍ପତ୍ତିକୁ ଜିଲ୍ଲା ମାଜିଷ୍ଟ୍ରେଟ୍ ବାଜ୍ୟାପ୍ତି କରିବେ ବୋଲି ବିଲ୍ରେ ଉଲ୍ଲେଖ ରହିଛି। ଏହା ସହ ମାମଲା ପରିଚାଳନା ପାଇଁ ସରକାର ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବ। ଏହି ମାମଲା ବିଚାର ପ୍ରକ୍ରିୟା କ୍ୟାମେରାରେ ଶୁଣାଣି ହେବ।